ପଶ୍ଚିମବଙ୍ଗ ଓ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମମତା ଏବଂ ଶୁଭେନ୍ଦୁଙ୍କ ଡାଇରେକ୍ଟ ଫାଇଟ୍କୁ ନେଇ ଫୋକସରେ ନନ୍ଦୀଗ୍ରାମ। ଆସାମରେ 39ଟି ସିଟ୍ରେ ହେବ ମତଦାନ। ଆଜିଠୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ। ଛୁଟି ସତ୍ତ୍ୱେ ଜାରି ରହିବ ଅଭିଯାନ। ଅଧିକ ସଂକ୍ରମିତ ଜିଲ୍ଲା ଏବଂ ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ। ଭାରତରେ ପହଞ୍ଚିଲା ରାଫେଲ ଯୁଦ୍ଧ ବିମାନ। ଚତୁର୍ଥ ପର୍ଯ୍ୟାୟରେ ଫ୍ରାନ୍ସରୁ ଆସିଲା ଆଉ 3 ରାଫେଲ। ଏପ୍ରିଲରେ ଆସିବ ଆହୁରି 8। ଆକାଶ ମାର୍ଗରେ ଭର୍ତ୍ତି ହେଲା ଇନ୍ଧନ। ଜୁନ୍ 30 ଯାଏଁ ବଢ଼ିଲା ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ। ଆସନ୍ତା 3 ମାସ ପାଇଁ ଡେଡଲାଇନ୍ ବଢ଼ାଇଲେ କେନ୍ଦ୍ର ସରକାର। ବୈଷୟିକ ତ୍ରୁଟିରୁ ଲିଙ୍କରେ ସମସ୍ୟା ଯୋଗୁଁ ନିଷ୍ପତ୍ତି ନିଆଯାଇଥିବା ନେଇ ଟ୍ୱିଟ୍ କଲା ଆୟକର ବିଭାଗ। ଆକାଶରୁ ଖସୁଛି ନିଆଁ ଝୁଲ। 44.2 ଡିଗ୍ରୀ ସହିତ ତାତିରେ ସାରା ବିଶ୍ୱର ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। 41 ଡିଗ୍ରୀ ଉପରେ 13 ସହର। 24 ଘଣ୍ଟା ପର୍ଯ୍ୟନ୍ତ 21 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜି ଉତ୍କଳ ଦିବସ। 1936ରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ଓଡ଼ିଶା। ଓଡ଼ିଶାର ପ୍ରାକୃତିକ ସମ୍ପଦ, ଐତିହ୍ୟ, ପରମ୍ପରାକୁ ନେଇ ତରଙ୍ଗ ମ୍ୟୁଜିକ୍ ପକ୍ଷରୁ ଦେଶାତ୍ମବୋଧ ସଙ୍ଗୀତ ରିଲିଜ୍। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ। ଓଡ଼ିଶା ସୀମାନ୍ତରେ ସଙ୍କଟରେ ଓଡ଼ିଆ ଭାଷା। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ବଙ୍ଗଳା ଭାଷାକୁ ଆଦରି ନେଉଛନ୍ତି ବାଲେଶ୍ୱର ସୀମାରେ ଥିବା ଗ୍ରାମବାସୀ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।